କୁହନ୍ତି, ଭଗବାନଙ୍କ ଉପରେ ଦିଆଯାଇଥିବା ଫୁଲ ଚାର୍ଜ ହେଇଥାଏ, ମାନେ ସକାରାତ୍ମକ ଶକ୍ତି ଏଥିରେ ଥାଏ। ଆଉ କେହି କେହି ଏଇ ଫୁଲକୁ ଶୁଖେଇକି କମ୍ପୋଷ୍ଟ ବନେଇକି ଚାରାର ମୂଳରେ ଦିଅନ୍ତି। ହେଲେ ମୁଁ ଗୋଟେ ଭିଡିଓରେ ଦେଖିଲି, ଏଥିରେ ଗୋଟେ ନୂଆ ଜିନିଷ ହଉଛି। ତ ଆଜି ଆସିଗଲି ସେଇ ଜିନିଷକୁ ଟ୍ରାଏ କରିବା ପାଇଁ। ତ ମୋ ଠାକୁର ପୂଜାରେ ଯୋଉ ଫୁଲ ସବୁ ଥିଲା, ତ ସେସବୁକୁ ନ ଫିଙ୍ଗିକି ଆଣିକି ଶୁଖେଇ ଦେଇଥିଲି। 3-4 ଦିନ ପରେ ଅଧା ଅଧି ତ ଶୁଖି ଯାଇଥିଲା। ହେଲେ ମୋ ଭିତରେ ଆଉ ପେସେନ୍ସ ନଥିଲା, ମୁଁ ସେଇ ଜିନିଷକୁ ଟ୍ରାଏ କରିବା ପାଇଁ ନେଇ ଆସିଲି। ଆପଣମାନେ ଚାହିଁଲେ ଏଇ ଫୁଲକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ହେଲେ ମୁଁ ଗ୍ରାଇଣ୍ଡିଙ୍ଗ ନ କରି ହାତରେ ଏମିତି ଦଳିଦେଲି। ସେଥିରେ କର୍ପୂର ଆଉ ଟିକେ ଘିଅ ପକେଇ। ଏଥିରେ ଆପଣମାନେ ଯେତେ ଘିଅ ଆଡ୍ କରିବେ, ସେତେ ସେପ୍ ଭଲ ହବ। ତ ମୁଁ ଯେତିକି ପରିମାଣରେ ଘିଅ ପକେଇବା କଥା ପକେଇଥିଲି, ଛୋଟ ଛୋଟ କୋନ୍ ସେପ୍ରେ ରଖିଦେଲି। ମୁଁ ଏଇଠି ଗୋଟେ ଭୁଲ କଲି, ଫୁଲକୁ ଗ୍ରାଇଣ୍ଡିଙ୍ଗ ନ କରି ଡାଇରେକ୍ଟ ହାତରେ ଦଳିଦେଲି, ଯୋଉଥିପାଇଁ କି ଭଲ ଭାବରେ ସେପ୍ ହେଲାନି। ଆପଣମାନେ କଲେ ନିଶ୍ଚୟ ଗ୍ରାଇଣ୍ଡିଙ୍ଗ କରିକି କରିବେ। ଆଉ ଗୋଟେ ଦିନ ପରେ ହେଇଗଲା ଆମର ହୋମମେଡ୍ ଅଗରବତୀ। ଆଉ ଏଇଟାକୁ ଘରେ ଲଗେଇଲା ପରେ ବହୁତ ସୁନ୍ଦର ବାସ୍ନା ହଉଥିଲା। ଏଇଥିରୁ ନା ଘରକୁ ପଜିଟିଭିଟି ଆସିବ, ନେଗେଟିଭିଟି ସବୁ ଦୂର ହେଇଯିବ। ମୁଁ ତ ନିଶ୍ଚୟ କହିବି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ଏଇଠି ରହିଲେ, ଜୟ ଜଗନ୍ନାଥ।